ମକର ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଦିଅଁଙ୍କୁ ଲାଗି ହେଉଛି ମକର ଚାଉଳ। ମନ୍ଦିରରେ ଗହଳି ଲାଗି ରହିଛି, ଘରେ ଘରେ ପିଠାପଣାର ମହକ। ସେଭଳି ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଛି। ସୂର୍ଯ୍ୟଙ୍କ ଗତି ଉତ୍ତରାୟଣ ହେବାରୁ ଥଣ୍ଡା କମିବ, ଦିନ ବଡ଼ ହେବ, ରାତି ସାନ ହେବ। ସେଭଳି ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ସେପଟେ ପବିତ୍ର ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ତିନି ଠାକୁରଙ୍କୁ ମକର ଚାଉଳ ଲାଗୁ କରାଯିବ। ମହାପ୍ରଭୁଙ୍କୁ ମକର ଚାଉଳ ସହ 84 ପ୍ରକାରର ପିଠା ଭୋଗ ହୋଇଥାଏ। ଆଲାମଚଣ୍ଡୀ ମନ୍ଦିରରୁ ଆସିଥିବା ମକର ତାଡ଼ରେ ମକର ଚାଉଳ ଭୋଗର ପରମ୍ପରା ରହିଛି। ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଶ୍ରୀମନ୍ଦିରରେ ମକର ବେଢ଼ା ମଧ୍ୟ ଅନୁଷ୍ଠିତ ହୋଇଥାଏ।